ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ମନ୍ତ୍ରୀମାନଙ୍କର ଅଫିସରକୁ ନେଇ ଯେଉଁ ବୟାନ ଦେଉଛନ୍ତି, ତାହା ବର୍ତ୍ତମାନ ବେଶୀ ଚର୍ଚ୍ଚାରେ ଅଛି। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଡ଼ିଓ ଏବଂ ସିଡ଼ିଓ ଯେଉଁ କନଫରେନ୍ସ ହେଇଥିଲା, ସେ ବୈଠକରେ ସେ ସିଧାସଳଖ ଅଫିସରମାନଙ୍କୁ ମଧ୍ୟ ତାଗିଦ କରିଥିଲେ ଏବଂ କାର୍ଯ୍ୟଶୈଳୀର ଧାରା ମଧ୍ୟ ବୁଝାଇଥିଲେ। ସେ କହିଥିଲେ, ଯେଉଁ ଅଫିସରମାନେ କାର୍ଯ୍ୟ କରୁନାହାନ୍ତି, ଠିକରେ ଲୋକଙ୍କ କଥା ବୁଝୁନାହାନ୍ତି, ସେ ଭାବୁଛନ୍ତି ସେ 24 ବର୍ଷର ସରକାର ଭଳି ସେମାନେ ସେହିପରି କାମ କରୁଛନ୍ତି। ମୁଁ ଭାଷଣ ଦେଲା ପରେ କେଉଁଠି ସୁଇଚ୍ ଅଫ୍ କରିଦେଉଛନ୍ତି ଅଫିସରମାନେ, ଅଧିକାରୀମାନେ ସୁଇଚ୍ ବନ୍ଦ କରିକି ଲୋକଙ୍କୁ କହୁଛି ପଳାନ୍ତୁ ବୋଲି। ତେଣୁ ମୋତେ ହାଲକା ଭାବରେ ନିଅ ନାହିଁ। ଅଫିସରମାନଙ୍କୁ କଡ଼ା ତାଗିଦ ମଧ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କଥା କହିଲା ପରେ ରାଜ୍ୟରେ ସବୁଆଡ଼େ ଚର୍ଚ୍ଚା ହେଲା ଯେ କେଉଁ ବିଡ଼ିଓ ବା କେଉଁ ଅଫିସର ମୁଖ୍ୟମନ୍ତ୍ରୀ ଭାଷଣ ଦେଲାବେଳେ ସୁଇଚ୍ ଅଫ୍ କରିଦେଉଛନ୍ତି। ତେଣୁ ଅଫିସରମାନଙ୍କୁ ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚେତେଇ ଦେଇଥିଲେ ଏବଂ ପରାମର୍ଶ ମଧ୍ୟ ଦେଇଥିଲେ, ସେ କାଳର ପଖାଳ ନାହିଁ। ତେଣୁ ଆଜି ମଧ୍ୟ ଗୋଟେ ଖବର ଆସୁଛି, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅଫିସରକୁ ନେଇ ଗୋଟେ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଅଫିସରମାନେ 24 ବର୍ଷ ଧରି ଶୋଇଥିଲେ, ଗୋଟିଏ ବର୍ଷରେ କ'ଣ ତାଙ୍କ ନିଦ ଭାଙ୍ଗିଯିବ? ଆମେ ତାଙ୍କୁ ଉଠାଉଛୁ, ତାଙ୍କୁ ଆକ୍ଟିଭ କରାଉଛୁ। ତେଣୁ ଅଫିସରମାନଙ୍କୁ କହିଛନ୍ତି, ତୁମେ ଆକ୍ଟିଭ ହୁଅ, କାମ କର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ସେଇ କଥା କହିଥିଲେ, ସେ କାଳର ପଖାଳ ଆଉ ନାହିଁ। ତେଣୁ କୃଷ୍ଣଚନ୍ଦ୍ର ପାତ୍ର ଅଫିସରକୁ ମାନଙ୍କୁ ମଧ୍ୟ ତାଗିଦ କଲେ। ଏପଟେ ପ୍ରଦୀପ ମାଝୀ କୃଷ୍ଣଚନ୍ଦ୍ର ପାତ୍ରକୁ ମଧ୍ୟ ଏ କଥାକୁ ନେଇ ତାଙ୍କର ମଧ୍ୟ ବୟାନ ଆସିଛି। ସେ କହିଛନ୍ତି ଯେ ଅଫିସର କାହାର ନୁହନ୍ତି, ସରକାର ଅଫିସରମାନଙ୍କ ବା ଅଧିକାରୀମାନଙ୍କୁ କଣ୍ଟ୍ରୋଲ କରି ରଖିବା ଉଚିତ, ତାଙ୍କୁ କଣ୍ଟ୍ରୋଲରେ ରଖି କାମ କରିବା ଉଚିତ, ଲୋକଙ୍କର ଯେପରି କାମ ହୋଇପାରିବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ ମୁଁ ଭାଷଣ ଦେଲା ବେଳେ ସୁଇଚ୍ ଅଫ୍ କରିଦେଉଛନ୍ତି, ତେଣୁ ଶାସନ ବ୍ୟବସ୍ଥା କିପରି ଚାଲିଛି ଆପଣମାନେ ଅନୁମାନ କରିପାରୁଥିବେ। ପ୍ରଦୀପ ମାଝୀ ଏକଥା କହିଲେ। ଏହାପରେ ରାଜସ୍ୱ ମନ୍ତ୍ରୀଙ୍କର ବୟାନ ମଧ୍ୟ ଆସିଛି। ରାଜସ୍ୱ ବିଭାଗର ଗୋଟିଏ କନକ୍ଲେଭରେ ସେ ମଧ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅଫିସରମାନଙ୍କୁ ପରାମର୍ଶ ଦେଇଛନ୍ତି, ତାଗିଦ କରିଛନ୍ତି ଏବଂ ବୁଝେଇଛନ୍ତି ମଧ୍ୟ। ତେଣୁ ଅଫିସରମାନଙ୍କୁ କହିଛନ୍ତି ଯେ ମୁଁ ପରମାନେଣ୍ଟ ନୁହେଁ ରାଜସ୍ୱ ମନ୍ତ୍ରୀ ହିସାବରେ, ମୁଁ ଏବେ ଅଛି, ଆଗକୁ ନଥିବି, କିନ୍ତୁ ଆପଣମାନେ ପରମାନେଣ୍ଟ। ସେ କହିଛନ୍ତି, ଆପଣ 24 ଘଣ୍ଟାର କାମ କରିବା ପାଇଁ ମାନସିକତା ରଖନ୍ତୁ, କେବଳ 8 ଘଣ୍ଟା ପାଇଁ ନୁହେଁ। ମୁଁ ରାଜସ୍ୱ ବିଭାଗର ପ୍ରେମରେ ପଡ଼ିଯାଇଛି ଏବଂ ଆଇନର ପାଠ ମଧ୍ୟ ପଢ଼ାଇଛନ୍ତି ରାଜସ୍ୱ ମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ପ୍ରଶ୍ନ ପଚାରୁଛନ୍ତି ଏବଂ ପ୍ରଶ୍ନର ଉତ୍ତର ଯିଏ ଠିକ୍ରେ ଦେଇନାହାନ୍ତି, ସେ ତହସିଲଦାର ହୁଅନ୍ତୁ କି ଅନ୍ୟାନ୍ୟ ଅଧିକାରୀ ହୁଅନ୍ତୁ, ଆଡ଼ିସନାଲ ତହସିଲଦାର ହୁଅନ୍ତୁ, ଯେଉଁମାନେ ଠିକ୍ରେ ଉତ୍ତର ଦେଇନାହାନ୍ତି ତାଙ୍କୁ ମଧ୍ୟ କଡ଼ା ତାଗିଦ କରିଛନ୍ତି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜସ୍ୱ ବିଭାଗର ଅଧିକାରୀମାନେ ସମସ୍ତେ ଏକ୍ସପିରିଏନ୍ସ, ସମସ୍ତେ ବିଜ୍ଞ। ତେଣୁ ଅଧିକାରୀମାନେ ଲୋକମାନଙ୍କର କିପରି କାମ ସହଜରେ କରିହେବ, ଲୋକଙ୍କୁ ହଇରାଣ ହରକତ ଯେମିତି ନ କରାହେବ, ଲୋକଙ୍କ କଥା ଶୀଘ୍ର ବୁଝାହେବ, ଏହା ଉପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପୁରା ଅଫିସରମାନଙ୍କୁ ବା ଅଧିକାରୀମାନଙ୍କୁ ଯାହା ଯିଏ ବସିଥିଲେ ତାଙ୍କୁ ପରାମର୍ଶ ସହିତ ତାଗିଦ ମଧ୍ୟ କରିଛନ୍ତି, ତୁମେ 8 ଘଣ୍ଟାର କାମର ମାନସିକତା ରଖ ନାହିଁ, 24 ଘଣ୍ଟା କାମ କରିବା ପାଇଁ ମାନସିକତା ରଖ। ଏବଂ ଏସବୁ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କର ବୟାନକୁ ଦେଖିଲେ ଲାଗୁଛି ଯେ ଅଫିସରମାନଙ୍କୁ ଏପର୍ଯ୍ୟନ୍ତ ବି ଠିକ୍ ଧାରାରେ ପକାଇ ପାରିନାହାନ୍ତି। 24 ବର୍ଷର ସରକାରରେ ଅଫିସରମାନେ କ'ଣ କ'ଣ ସବୁ କାର୍ଯ୍ୟ କରୁଥିଲେ, କିପରି ଭାବରେ ସରକାର ଚାଲୁଥିଲା, ଭାରତୀୟ ଜନତା ପାର୍ଟି ସବୁବେଳେ ଅଭିଯୋଗ ଆଣେ। କିନ୍ତୁ ଗୋଟିଏ ବର୍ଷ ପୂରିବାକୁ ଯାଉଛି, ଜୁନ୍ 12 ତାରିଖ ଦିନ ସରକାର ଗୋଟିଏ ବର୍ଷ ପୂରିବ। କିନ୍ତୁ ଏ ଭିତରେ ମନ୍ତ୍ରୀମାନଙ୍କର, ମୁଖ୍ୟମନ୍ତ୍ରୀଙ୍କର ବୟାନ ଅଫିସରକୁ ନେଇ, ଅଧିକାରୀକୁ ନେଇ ଯେଉଁ ସବୁ ଆସୁଛି, ତାହା କେବେ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ? ଅଫିସରମାନେ ଠିକ୍ରେ କାମ କରିବେ, ଅଫିସରମାନେ ଲୋକଙ୍କର କଥା ଠିକ୍ରେ ବୁଝିବେ, ମନ୍ତ୍ରୀମାନଙ୍କ କଥା ଠିକ୍ରେ ମାନିବେ। ତେଣୁ ଏ ସିଷ୍ଟମକୁ କିପରି ଭାବରେ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେବ, ତାହା ବର୍ତ୍ତମାନ ମନ୍ତ୍ରୀଙ୍କର ବୟାନ ଏବଂ ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ନେଇ ବର୍ତ୍ତମାନ ପ୍ରଶ୍ନ ଛିଡ଼ା ହେଉଛି। ଯଦି ମୁଖ୍ୟମନ୍ତ୍ରୀ କହିବେ ବିଡ଼ିଓ କି ଅନ୍ୟ ଅଧିକାରୀମାନେ ଭାଷଣ ଦେଲା ପରେ ସୁଇଚ୍ ଅଫ୍ କରିଦେଉଛନ୍ତି, ଖାଦ୍ୟ ଯୋଗାଣ ମନ୍ତ୍ରୀ କହିବେ ଅଫିସରମାନେ ଶୋଉଛନ୍ତି, 24 ବର୍ଷ ଧରି ଶୋଇଥିଲେ, ଇଏ କ'ଣ ବର୍ଷକରେ ଉଠିଯିବେ, ତୁମେ ଉଠ, ଏଭଳି କଥା କହୁଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅଫିସରମାନଙ୍କ ଉପରେ ମଧ୍ୟ, ତାଙ୍କ କାର୍ଯ୍ୟ ଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି, ତାଙ୍କୁ ବୁଝାଉଛନ୍ତି, ତାଗିଦ କରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ଠିକ୍ ନଦେଲେ ତାଗିଦ କରୁଛନ୍ତି। ତେଣୁ ଏ କଥାକୁ ଦେଖିଲେ ଲାଗୁଛି ଯେ କେଉଁ ନା କେଉଁଠି ଅଫିସରମାନଙ୍କର ଯେଉଁ ସବୁ କାର୍ଯ୍ୟ କରୁଛନ୍ତି ବା ଯେଉଁ ଢଙ୍ଗରେ କରୁଛନ୍ତି, ଯେଉଁ ବ୍ୟବସ୍ଥା ଅନୁସାରେ କରୁଛନ୍ତି, ମନ୍ତ୍ରୀଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀମାନେ ଖୁସିରେ ନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଆଗକୁ ଦେଖିବା ମନ୍ତ୍ରୀମାନଙ୍କର ଏ ବୟାନ, ମୁଖ୍ୟମନ୍ତ୍ରୀଙ୍କର ଅଧିକାରୀମାନଙ୍କୁ ପରାମର୍ଶ, ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ତାଗିଦ କରିବା ପରେ କେଉଁ ଦିନ ଅଫିସରମାନେ ଠିକ୍ ଢଙ୍ଗରେ କାମ କରୁଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।